ସାଇ ନିବାରଣ ମନ୍ତ୍ର। ତ कष्ट की काली दुखदाई है, जीवन में घर उदासी लाई है, संकट कटाल साई दुलाई है, तेरे सिवा ना कोई सहाई है। ମାନେ ବହୁତ ଟାଇପ୍ର ଚଷା ଆମର ଚାଲେ, ଯୋଉଟାକ କି ମାନେ ରାହୁ କେତୁ। ତ ଶନିଶ୍ଚରାୟ ଦେବାୟ ନମ, ସେଇଟା ତ ମୁଁ କହିଲି। ତାପରେ ଆଉ ଗୋଟେ ମନ୍ତ୍ର ଅଛି ଯୋଉଟାକ କି ଆପଣ କ୍ଷମା ମାଗିବେ ଠାକୁରଙ୍କୁ। ଶନିଙ୍କୁ ସବୁବେଳେ ଶାନ୍ତି, ମାନେ ସବୁବେଳେ ସନ୍ତୁଷ୍ଟ କରିକି ରଖିବା କଥା। Hello friends, welcome to my YouTube channel. ମୋର ଏ ବଧୁବେଶ ଆପଣ ଦେଖିକି ହେରାନ ହେଇଯାଉଛନ୍ତି କି? ନା ନା, ମ୍ୟାରେଜ୍ ତ ମୋର ସରିଯାଇଛି। ମୁଁ ଯାଉଛି ପୂଜା କରିବା ପାଇଁ। ଆଉ ମୁଁ ପୂଜା ବେଳେ ଏଇ ଉତ୍ତରଣଟା ପକାଏ, ମୋତେ ବହୁତ ଭଲ ଲାଗେ। ଏମିତି ମାର୍କେଟରେ ମିଳୁଥିଲା, ମୁଁ ଦେଖିଲି, ତ ଏଇଟା ଆଣି ଆସିଥିଲା। ଏଇଟା ମୋ ମ୍ୟାରେଜ୍ର ନାହିଁ, ଏଇଟା ଏମିତି ଛୋଟଟାକ, ବେଶୀ ବଡ଼ ନାହିଁ। ତ ମୁଁ ଯାଉଛି ପୂଜା କରିବା। ମୁଁ ଭାବୁଛି ମୁଁ କେମିତି ପୂଜା କରେ ଆଜି ସେଇଟା ଆପଣଙ୍କୁ ଦେଖେଇବି। ଦେଖିବେ, ଯଦି କିଛି ମୋତେ ଆଉ କିଛି ଅଲଗା ଟାଇପ୍ର ମାନେ କରିବାର ଅଛି, କିଛି ଭୁଲ ପୂଜାରେ କରୁଛି, ତ ଆପଣ ନିହାତି କହିବେ। ଆଉ କିଛି ଭଲ ଜିନିଷ ଯୋଉଟା ମୁଁ କରୁଛି ସେଇଟା ଆପଣ ବି ମାନେ ଶିଖିବେ, ମାନେ ଯଦି ବି ଜାଣିନଥିବେ କେଉଁ କେଉଁ ମନ୍ତ୍ର। ତ ମୁଁ ସର୍ଟକଟ୍ରେ ପୂଜାଟା କରିବି। ଏତେ ବଡ଼ ପୂଜା ତ ବ୍ଲଗ୍ରେ ଦେଖେଇବନି, କିନ୍ତୁ ପୂଜା ଟିକେ ମୋର ବହୁତ ଟାଇମ୍ ଲାଗିଯାଏ। କରୁଛି ଦେଖନ୍ତୁ। ହଁ, ତ ଆସନ୍ତୁ ମୋ ସହିତ ପୂଜା କରନ୍ତୁ। ତ ପୂଜା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ତ ପୂଜାଟା ମୁଁ କେମିତି କରେ, ଚାଲନ୍ତୁ ମୋ ସହିତ। ଏବେ ମୁଁ ପହଞ୍ଚିଗଲି। ମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ଏଇଟା ହେଉଛି ପାଣି ଶଙ୍ଖ। ତ ଏଇଠି ଆମେ ପାଣି ରଖିକି ଠାକୁରଙ୍କ ପାଖରେ ରଖନ୍ତି। ଏଇଟା ହେଉଛି ଶୁଭ। ଆପଣମାନେ ବି ଏପରି ଗୋଟେ ଛୋଟ ଶଙ୍ଖ ଆଣିକି ରଖିବେ ଯଦି ଏବେ ଯାଏ ରଖିନାହାନ୍ତି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्।
ଦେବାୟ ନମଃ। ଓಂ ସଂ ଶନିଶ୍ଚରାୟ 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 ଦେବାୟ ନମଃ। ମାମଦାରି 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 ମାମଦାରି। ॐ आवाहनं न जानामि, नैव जानामि पूजनं, विसर्जनं न जानामि, क्षमा स परमेश्वर। मन्त्रहीनं क्रियाहीनं भक्तिहीनं सुरेश्वरं, यत्पूजितं मया देव परिपूर्णं तदस्तु मे। जादक्षारपदभ्रष्टमात्राहीनं जजर्भवे, सम्पूर्ण स्वाधिकेश्वर प्रसिद्ध परमेश्वर। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ॐ सर्वदेवादेवी सर्वारिष्ट शान्ति। ସିଏ ଶାନ୍ତି ଶାନ୍ତି କହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ପୂଜା। ଠାକୁରଙ୍କ ପୂଜା ସରିଗଲା। ପୂଜା କରିସାରିଲେ ନା ମନରେ ଗୋଟେ ପୁରା ଅଲଗା ପ୍ରକାରର ଶାନ୍ତି ଆସିଯାଏ, ମାନେ ବହୁତ ଫ୍ରେଶ୍ ଲାଗେ। ଯେବେ ପୂଜା କରିହୁଏନି ସାଧାରଣତଃ କିଛି କାରଣବଶତରୁ, ତ ସେତେବେଳେ ଲାଗେ, ଓହୋ, କେବେଠୁ ପୂଜା ଷ୍ଟାର୍ଟ କରିବି, ପୂଜା ଷ୍ଟାର୍ଟ କରିବି, ମାନେ ଏଇ ଟାଇପ୍ର। କିନ୍ତୁ ହଁ, ଏଇଟା ଯେ ମାନେ ମୁଁ ପୂଜା ନ କରିପାରିଲେ ବି ଘରେ କେବେ ଠାକୁର ଅପୂଜା ରୁହନ୍ତିନି, କାରଣ ହଜବେଣ୍ଡ ଗାଧେଇ ସାରିଲା ପରେ ହିଁ ସବୁବେଳେ ମାନେ ମନ୍ତ୍ର ପାଠ କରିବା, ମାନେ ସେଗୁଡ଼ା ସିଏ ନିହାତି ହନୁମାନ ଚାଳିଶା ମାନେ ନିହାତି ବୋଲିବେ। ବଜରଙ୍ଗ ବାଲିର ସିଏ ପୁରା ପରମ ଭକ୍ତ। ତ ମଙ୍ଗଳବାର ଦିନ ନା କେବେ ଆଇଁଷ ଖାଆନ୍ତି ନା କିଛି ଖାଆନ୍ତିନି, ମାନେ ଟୋଟାଲି ହିଁ ନନଭେଜ୍ ଖାଆନ୍ତିନି ମଙ୍ଗଳବାର। ସିଏ କ'ଣ, ଦିଅର ମାନେ ଶ୍ୱଶୁର ତିନି ଜଣ ସାରା ସେମିତି। ମିରରରେ ଆସୁଛି। ତ ପୂଜା ସାରିଲି, ଏବେ ଯାଉଛି ପ୍ରିନ୍ସକୁ ବି ଖୁଆଇବାର ମୋର ବାକି ଅଛି। ମୁଁ କହିଲି ଚାଲ ଆଜି ଟିକେ ମାନେ ସେଇ ଭଗବାନଙ୍କର ଇଏରେ ଟିକେ କିଛି ଭିଡ଼ିଓସ୍ କରିବା। ତ କ'ଣ କ'ଣ ଠାକୁର ମୁଁ ରଖିଛି, କ'ଣ କ'ଣ ପୂଜା କରେ, ତ ସେଗୁଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ତ ବାସ୍ ଆପଣ ଏଇ ଶନିଙ୍କର, ମାନେ ଶନି ଯେହେତୁ କହନ୍ତି କି ଶନିଙ୍କୁ ସବୁବେଳେ ଶାନ୍ତି, ମାନେ ସବୁବେଳେ ସନ୍ତୁଷ୍ଟ କରିକି ରଖିବା କଥା। ଶନି ଗ୍ରହଟା ବେଶୀ ଘାଣ୍ଟେ ଆମକୁ। ତ ପ୍ରାୟତଃ ଶନିଟା ସବୁ ମାନେ ସମସ୍ତଙ୍କୁ ଟିକେ ନା ଟିକେ ତାର ରହିଯାଏ। ଯେମିତିକି ଆମର ସବୁ ଗ୍ରହମାନେ ସବୁବେଳେ ଘୁରୁଥାନ୍ତି, ସେମାନେ ମୁଭ୍ କରୁଥାନ୍ତି। ତ ସେଇ ଅନୁସାରେ ଆମ ରାଶିଟା ଯେଉଁଠି ଥାଏ, ତ ଆମ ରାଶିରେ ବି ସେଇ ଗ୍ରହମାନେ ମାନେ ଆସନ୍ତି। ତ ମାନେ ଆମ ଗ୍ରହରେ ସେମାନେ ପ୍ରବେଶ କରନ୍ତି। ତ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ ଆମ ରାଶି କେଉଁ ଗ୍ରହରେ ଏବେ ଚାଲୁଛି। ତ ସେଇ ଅନୁସାରେ ଆମର ମାନେ ଯଦି ଗୋଟେ ମାନେ ଆମ ରାଶିରେ ଶନିଙ୍କର ପ୍ରବେଶ ହେଇଯାଇଥାଏ, ତାହେଲେ ଆମ ସହିତ କିଛି ଭଲ ଜିନିଷ ଘଟେନି, ବହୁତ ହି ବାଧାବିଘ୍ନ ଆସେ। ତ ସେଥିଲାଗି ଆମକୁ ଶନିଙ୍କୁ ସବୁବେଳେ ସନ୍ତୁଷ୍ଟ କରିବା ଅଛି। ତ ଶନି ଦଶା ଅଛି, ବୁଧ, ମାନେ ବହୁତ ଟାଇପ୍ର ଦଶା ଆମର ଚାଲେ, ଯେଉଁଗୁଡ଼ାକ କି ମାନେ ରାହୁ, କେତୁ, ସେଗୁଡ଼ା ତ ସମସ୍ତଙ୍କୁ ଆମକୁ ସନ୍ତୁଷ୍ଟ କରିବା ପାଇଁ ଅଛି। ତ ଶନିଙ୍କର ପ୍ରାୟତଃ ସମସ୍ତଙ୍କ ଶନିଙ୍କର ଏଇଟା ଆପଣ 21 ଥର ଏଇ ଜପଟା ଯଦି ଆପଣ କରନ୍ତେ, ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ମାନେ ବହୁତ କାମ ଯେଉଁଗୁଡ଼ାକ କି ମାନେ ଦିନରେ ଯଦି କିଛି ଗୋଟେ ଘଟିବାର ଥିବ, ତ ସେଠୁ ସେଇ ବିପଦରୁ ଆମେ ରକ୍ଷା ପାଇପାରନ୍ତି, ଯଦି ଆମେ ଏଇ ଓଁ ଶନିଶ୍ଚରାୟ ଦେବାୟ ନମଃ ଏଇ ମନ୍ତ୍ରଟା ଆପଣ ବୁଲିବେ। ତ ଶନିଶ୍ଚରାୟ ଦେବାୟ ନମଃ ସେଇଟା ତ ମୁଁ କହିଲି। ତାପରେ ଆଉ ଗୋଟେ ମନ୍ତ୍ର ଅଛି ଯୋଉଟାକ କି ଆପଣ କ୍ଷମା ମାଗିବେ ଠାକୁରଙ୍କୁ। ସେଇଟାରେ ତ ଆପଣଙ୍କୁ ନିହାତି ଦରକାର, ଯେହେତୁ ଆମେ ଭୁଲ ପୂଜା କଲାବେଳେ ଆମେ କିଛି ଭୁଲ ଭଟକା ପୂଜାରେ କରିଦିଅନ୍ତି। ତ ଠାକୁରଙ୍କୁ ଆମେ ସେଇଟା କହିବା କି ଭଗବାନ, ଯଦି ପୂଜାରେ ମୋର କିଛି ବି ଭୁଲ ଥାଏ, ତାହେଲେ ମୋ ପୂଜାରେ ଆପଣ ମୋତେ ପ୍ଲିଜ୍, ପ୍ଲିଜ୍ ତ କହିବାନି, ମାନେ କ୍ଷମା କରିଦେବେ। ତ ସେଇ ମନ୍ତ୍ରଟାକ ମୁଁ କହିଛି, ଯେମିତିକି ଆବାହନମ, ସେ ଗୋଟେ ମନ୍ତ୍ର ଅଛି, ଆପଣ ଶୁଣିବା ପାଇଁ ଯଦି ଚାହୁଁଛନ୍ତି ଶୁଣନ୍ତୁ।
ଆବାହनं न जानामि नैव जानामि पूजनं, ବିସର୍ଜनं न ଜାନାମି କ୍ଷମା ସା ପରମେଶ୍ୱର। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं, ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଯାଦକ୍ଷର ପଦଭ୍ରଷ୍ଟ ମାତ୍ରାହୀनं ଯଜର୍ଭବେ, ସମ୍ପୂର୍ଣ୍ଣ ସ୍ୱାଧିକେଶ୍ୱର ପ୍ରସିଦ୍ଧ ପରମେଶ୍ୱର। ମୋ ଗଳା ବସିଛି, ଥଣ୍ଡା ହେଇଯାଇଛି ମୋତେ। ତ ଏଇ ମନ୍ତ୍ରଟା ଆପଣ ଯଦି ଜପ କରିବେ, ମାନେ ପୂଜା ସାରିଲା ପରେ ଠାକୁରଙ୍କୁ ଜୁହାର କଲା ପୂର୍ବରୁ ଜଷ୍ଟ କ୍ଷମା ମାଗିବେ ଏଇ ମନ୍ତ୍ରଟା କହିକି। ଆଉ ଯେତେବେଳେ ଧୂପ ଦେବେ, ତ ସେଇଟା ମୁଁ ଧୂପ ଦେଲା ବେଳେ କହିଛି, ଆପଣଙ୍କୁ ଶୁଭା ହେଇଥିବ। ଯଦି ଶୁଭା ହେଇନଥିବ ଆଉ ଯଦି ତାର ଲେଖା ଦରକାର ଆପଣଙ୍କୁ, ଆପଣ କହିବେ, ମୁଁ ତଳେ ଲେଖିଦେବି ସେଇଟାକୁ, ଆପଣ ଆରାମସେ ସେଇଟା ପଢ଼ିପାରିବେ। ଆଉ ଏଇସବୁ ମନ୍ତ୍ର ଗୁଡ଼ାକ ମୁଁ ଯେତେବେଳେ ହଷ୍ଟେଲରେ ପଢ଼ୁଥିଲି, ମୋର ଜଣେ ଦିଦି ଅଛନ୍ତି, ଲିଟି ଦିଦି, ସିଏ ତାଙ୍କଠୁ ମୁଁ ଏଇଟା ବହୁତ ସାରା ମାନେ ଶିଖିଥିଲି। ଆଉ ଏମିତି ମଙ୍ଗଳବାର ମଙ୍ଗଳାଙ୍କ ସ୍ତୁତି ସେଇଟା ପଢ଼େ, ହନୁମାନ ଚାଳିଶା ପଢ଼େ, ସାଇବାବାଙ୍କର ଗୋଟେ ଅଛି, ସାଇବାବାଙ୍କର ମନ୍ତ୍ର ମାନେ ଗୋଟେ ପୁରାଟେ ଅଛି, କଷ୍ଟ କି କାଲି ସାଇ ନିବାରଣ ମନ୍ତ୍ର। ତ कष्ट की काली दुखदाई है, जीवन में घर उदासी लाई है, संकट कटाल साई दुलाई है, तेरे सिवा ना कोई सहाई है, मेरे मन तेरा मूरत समाई है, हर पल हर कर महिमा गाई है, घर मेरे कष्ट की आंधी आई है। ତ ଏଇ ମନ୍ତ୍ରଟା ପୁରା ଅଛି, ମୁଁ ଏଇଟା ବୁଲିଦେବି ରଖି ସାରିଲା ପରେ। ଅଧା କେବେ ବି କରନ୍ତିନି। ଏମିତି ବି ଆଜି ଗୁରୁବାର, ମୁଁ ଏମିତି ବି ବୁଲେ। ଆଉ ଯଦି ମୋତେ ଟାଇମ୍ ବି ନ ହୁଏ, ମୁଁ ରୋଷେଇ ଘରେ କିଛି କାମ କରି କରି ଯେମିତି ପ୍ରିନ୍ସର ଖାଇବା ଚକଟୁଛି, ତ ଗାଧେଇ ସାରିଥାଏ ଯଦି, ମୁଁ ସେଇଠି ବି ଏଇଟା ବୁଲିଦିଏ। କ'ଣ କରିବା, ଭଗବାନ ବି ବୁଝିପାରୁଥିବେ। ତ ବାସ୍ ଏଇ ମନ୍ତ୍ର। ଯଦି ମୋ ପୂଜା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଜଣେଇବେ। ଏମିତି ବି ମୋ ଘର ପଣ୍ଡିତ ଘରର, ମୋ ବାପା ଆଷ୍ଟ୍ରୋଲୋଜର, ସିଏ ବହୁତ ହି ମାନେ ବହୁତ ଭଲ ଆଷ୍ଟ୍ରୋଲୋଜର, କେଉଁଝରରେ ତାଙ୍କର ନାଁ ବହୁତ ହି ପ୍ରସିଦ୍ଧ, ଯଦି ଜାଣିଥିବେ ତ ପ୍ରଦୀପ କୁମାର ମିଶ୍ର। ମୋ ଜେଜେବାପା ଯିଏ ଥିଲେ, ସିଏ ହେଉଛି ନିରାକାର ମିଶ୍ର। ତ ସିଏ ବହୁତ ଭଲ ଆଷ୍ଟ୍ରୋଲୋଜର, ପୁରା ଓଡ଼ିଶାରେ ସିଏ ପୁରା ଫେମସ୍, ମାନେ ଜଣାଶୁଣା ଥିଲେ। ତ ସେଇ ଜେନେରେସନଟା ମୋ ବାପାଙ୍କ ପାଖକୁ ବି ଆସିଛି। ମୋ ବାପା ବି ବହୁତ ବଡ଼ ଆଷ୍ଟ୍ରୋଲୋଜର, ଷ୍ଟୋନ୍ ଫୋର୍। ତ ଏଇ ଜିନିଷକୁ ମୁଁ ବହୁତ ବିଶ୍ୱାସ କରେ। ଗ୍ରହର ମାନେ ଯେଉଁ ଘୂର୍ଣ୍ଣନଟାକ, ଆମେ ତ ପୃଥିବୀରେ, ପୃଥିବୀ ତ ସବୁବେଳେ ଘୁରୁଛି ନା, ତ ଆମ ଗ୍ରହମାନେ ବି ଘୁରୁଛନ୍ତି। ଯେମିତିକି ପୃଥିବୀଟା ଗୋଟେ ଗ୍ରହ, ସେମିତି ସବୁ ଗ୍ରହ ଘୁରୁଛନ୍ତି। ତ ଆମର ସେଇ ସବୁ ଘୁରିବା ଭିତରେ ଆମ ରାଶିଫଳ ବି ସିଏ ବି ଆମର, ଯେମିତି ମୋର ବୃଷ ରାଶି, ତ ବୃଷ ରାଶିରେ କ'ଣ ସ୍ଥାନ କରୁଛି, କିଏ ପ୍ରବେଶ କରୁଛି, କିଏ ପ୍ରସ୍ଥାନ କରୁଛି, କେଉଁ ଗ୍ରହ ଘାଣ୍ଟୁଛି, କେଉଁ ଗ୍ରହର ପ୍ରସ୍ଥାନରେ ଭଲ ହେଉଛି। ଯେମିତି ବୃହସ୍ପତି ଗୋଟେ, ତ ବୃହସ୍ପତି ଯଦି ଆପଣଙ୍କର ହେଲା, ତା ପ୍ରବେଶ କଲା, ତାହେଲେ ଆପଣଙ୍କର ବହୁତ ଭଲ। ଗୋଟେ ମନ୍ତ୍ର ମାନେ ଗୋଟେ ଅଛି କଥାରେ, ଯସ୍ୟ କେନ୍ଦ୍ର ବୃହସ୍ପତି ଶାସ୍ତ୍ର ତସ୍ୟ କରତି କିମ୍ ନା କମ୍। ଗୋଟେ ମାନେ ଯାହାର ଇଏରେ ବୃହସ୍ପତି ପ୍ରବେଶ କରିଛି, ସେଠି ଶାସ୍ତ୍ର ବି କ'ଣ କରିବ। ମାନେ ଗୋଟେ କଥାରେ ଅଛି, ତୋର ବୃହସ୍ପତି ଏବେ ପ୍ରବେଶ କରିଛି ମାନେ ଆପଣ ଯେତେ ଭଲ ଭଲ କାମ ସବୁ କରିଦିଅନ୍ତୁ। ଯେମିତି ଆମେ ଗୋଟେ ଗାଡ଼ି କିଣନ୍ତି, ଘର ଇଏ କିଣନ୍ତି କି ଘର ମାନେ ଜମି ନିଅନ୍ତି, ତ ତା ପୂର୍ବରୁ ଆମେ ଜାତକ ଦେଖାନ୍ତି, ଆମର ରାଶିଫଳ ବିଷୟରେ କୋଉଟା ସୁଟ୍ କରୁଛି, କ'ଣ ନାହିଁ, କୋଉ କଲର୍ ନେବା। ତ ଏଇସବୁ ଜିନିଷକୁ ଆମେ ବିଶ୍ୱାସ କରିବା ଅତି ଆପଣ ମାନୁଛି, ଆପଣ ସବୁବେଳେ ସେଇ ବିଶ୍ୱାସ କରିକି ଯଦି ପଢ଼ାପଢ଼ି କରିବାନି କି ହଁ ଲକ୍ ଉପରେ ଡିପେଣ୍ଡ କରିବା, ସେଇଟା ହେବନି। ନିଜର ପରିଶ୍ରମ ବି ଅଛି, କିନ୍ତୁ ଠାକୁରଙ୍କ ଉପରେ ବି ବିଶ୍ୱାସ ରଖନ୍ତୁ, ଆପଣଙ୍କ ଗ୍ରହ ନକ୍ଷତ୍ରର ଘୂର୍ଣ୍ଣନ ଉପରେ ବିଶ୍ୱାସ ରଖନ୍ତୁ। ଏଇଟା ଗୋଟେ ମୁଁ ପିନ୍ଧିଛି, ଏଇଟା ମୋ ବାପା ବି ଦେଇଛନ୍ତି। ଆପଣମାନଙ୍କୁ ବି ଦରକାର କି ମୋତେ କଣ୍ଟାକ୍ଟ କରିବେ, ମୁଁ ସପ୍ଲାଏ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯାଏ ମୁଁ ଖାଇବା ପାଇଁ। ଆଜି ଟିକେ ବେଶୀ ଗପି ଦେଲି ବୋଧେ। ତ ଚାଲନ୍ତୁ, ଏଇସବୁ ମନ୍ତ୍ର କରନ୍ତୁ। ଆଉ ତୁଳସୀରେ କେମିତି ପୂଜା କଲାବେଳେ ସେ ମନ୍ତ୍ର ବି ମୁଁ ଆପଣଙ୍କୁ କହିବି। ତ ଏଇଟା ହେଉଛି ଖାଇବା ପିଇବା ବିଷୟରେ ନୁହେଁ, ଠାକୁରଙ୍କର ଇଏ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ନା ସବସ୍କ୍ରାଇବ୍ କରିବେ ଆଉ ମୋ ବ୍ଲଗିଂ ଚ୍ୟାନେଲକୁ ପ୍ଲିଜ୍ ବହୁତ ସାରା ଲଭ୍ସ ଆଣ୍ଡ କେୟାର ଦିଅନ୍ତୁ। ଜୟ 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 ମା ତାରିଣୀ, ଜୟ ମା ଅନ୍ଧାରୀ। ମା ଅନ୍ଧାରୀ କିଏ ମୁଁ ସେଟା ବି ଜାଣିଛି। ମୋ ମା ଅନ୍ଧାରୀ ମାନେ ଆମ ଗାଁର ସେ ପ୍ରସିଦ୍ଧ ଠାକୁର। ତାଙ୍କୁ ଯାହା ମାଗିଲେ ମୋତେ ଲାଗେ ପୁରା ସବୁ କିଛି ମିଳିଯାଏ, ମାନେ ନିଜ କଷ୍ଟ ବି କରିବା। ତ ଚାଲନ୍ତୁ, ଜୟ ମା ତାରିଣୀ, ଜୟ ମା ଅନ୍ଧାରୀ, ଜୟ ଜଗନ୍ନାଥ, ଜୟ ଓମ୍ ନମଃ ଶିବାୟ। ସର୍ବଦେବାଦେବୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଟାଟା, ବାଏ। ମୁଁ ଯାଉଛି ଏବେ ଖାଇବା ପାଇଁ, ଆଉ ସରିଲା ପୂଜା।